ସୂଚନା ଅଧିକାର ବଳରେ ମିଳିଛି ସାଂଘାତିକ ତଥ୍ୟ। ଓଡ଼ିଶା ଭଳି ଗରିବ ରାଜ୍ୟରେ ବାବୁଆଣୀଙ୍କ ବେପରୁଆ ଖର୍ଚ୍ଚ। ବର୍ତ୍ତମାନର ସୁନ୍ଦରଗଡ଼ର ଜିଲ୍ଲାପାଳ ଥିବା ବରିଷ୍ଠ ଆଇଏଏସ୍ ଅଫିସର ରଶ୍ମିତା ପଣ୍ଡା କିଭଳି ସରକାରୀ ଘରର ମରାମତି ଏବଂ ପୁନରୁଦ୍ଧାର ପାଇଁ ବେପରୁଆ ଭାବେ ସରକାରୀ ଅର୍ଥ ଖର୍ଚ୍ଚ କରିଛନ୍ତି, ତାର ତଥ୍ୟ ସାମ୍ନାକୁ ଆସିଛି। ଆରଡିଏ ବା ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଉପାଧ୍ୟକ୍ଷ ଥିବା ସମୟରେ ନିଜ ସରକାରୀ ବାସଭବନର ମରାମତି ପାଇଁ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ରାଉରକେଲାର ସୂଚନା ଅଧିକାର କର୍ମୀ ରଶ୍ମିରଞ୍ଜନ ପାଢ଼ୀ ସୂଚନା ଅଧିକାର ବଳରେ ତଥ୍ୟ ମଗାଇବା ପରେ ଖୋଦ୍ ଆରଡିଏ ପକ୍ଷରୁ ଏ ତଥ୍ୟ ଯୋଗାଇ ଦିଆଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ରାଉରକେଲା ଉଦିତନଗର ଅଞ୍ଚଳରେ ଥିବା ଆରଡିଏ ଉପାଧ୍ୟକ୍ଷଙ୍କର ସେ ସରକାରୀ ବାସଗୃହ, ଯାହାର ମରାମତି ଏବଂ ପୁନରୁଦ୍ଧାର ବାବଦରେ ସେତେବେଳେ ଉପାଧ୍ୟକ୍ଷ ଥିବା ଆଇଏଏସ୍ ରଶ୍ମିତା ପଣ୍ଡା ଖର୍ଚ୍ଚ କରିଛନ୍ତି 68,57,950 ଟଙ୍କା। 6 ମାସର ଅବଧି ଭିତରେ ଏ ଟଙ୍କା ଖର୍ଚ୍ଚ କରାଯାଇଛି। ଏବେ ଦେଖନ୍ତୁ ଆରଟିଆଇ ତଥ୍ୟରେ କ'ଣ ଆସିଛି ସୂଚନା, ଏଥିରୁ ସାଂଘାତିକ ସତ ସାମ୍ନାକୁ ଆସୁଛି। ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ କହୁଛି ଯେ କେବଳ ତତ୍କାଳୀନ ଆରଡିଏ ଉପାଧ୍ୟକ୍ଷଙ୍କ ସରକାରୀ ବାସଭବନରେ ମଶାରୀ ଲଗାଇବା ପାଇଁ ଖର୍ଚ୍ଚ ହୋଇଛି 4,04,471 ଟଙ୍କା। ସେଭଳି ଟଏଲେଟ୍ ଏବଂ ଘରକୁ ଜଳ ଯୋଗାଣ ପାଇଁ ଖର୍ଚ୍ଚ କରାଯାଇଛି 4,39,029 ଟଙ୍କା। ଏ ତାଲିକା ଖୁବ୍ ଲମ୍ବା। ସରକାରୀ ବାସଭବନରେ ଅତିରିକ୍ତ ଡାଇନିଂ ରୁମ୍ ପାଇଁ ଖର୍ଚ୍ଚ ହୋଇଛି 4,05,002 ଟଙ୍କା। ବାସଗୃହ ଚାରିପଟେ ଥିବା ପାଚେରୀର ଉଚ୍ଚତା ବୃଦ୍ଧି ସହ ମରାମତି ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହୋଇଛି 8 ଲକ୍ଷ ଟଙ୍କା। ଏପରିକି ଗାର୍ଡ ରୁମ୍ ବା ସୁରକ୍ଷାକର୍ମୀ ରହିବା ପାଇଁ ଥିବା ଗୃହର ମରାମତିରେ ଖର୍ଚ୍ଚ ହୋଇଛି 4 ଲକ୍ଷରୁ ଅଧିକ ଟଙ୍କା। ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ବାବୁଆଣୀଙ୍କ ଆୟସ ଆରାମ ପାଇଁ ସରକାରୀ ଟଙ୍କାର ଆତ୍ମସାତ କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ। ଏପରିକି ସରକାରୀ ନିୟମକୁ ଉଲ୍ଲଂଘନ କରି ଓପନ୍ ଟେଣ୍ଡର ନ କରି 6 ମାସ ଅବଧିରେ ଛୋଟିଆ ଛୋଟିଆ କରି ପୁରା ମରାମତି କାମକୁ କରାଯାଇଛି। ଅତି ଚତୁରତାର ସହିତ ସମସ୍ତ ବ୍ୟୟ ଅଟକଳକୁ 5 ଲକ୍ଷ ଭିତରେ ରଖିବା ପାଇଁ ଉଦ୍ୟମ କରାଯାଇଥିବାର ଅଭିଯୋଗ ହୋଇଛି। ଫୋନି
ମୁଁ ଯାହା ମାଗିଥିଲି, ଆରଟିଆଇ ତଥ୍ୟ ମାଗିଥିଲି, ସିଏ ନିଜ ଡିପାର୍ଟମେଣ୍ଟ ଆରଡିଏ ସେ ତଥ୍ୟ ଦେଇଛି। ସିଏ ନିଜେ କହିଛନ୍ତି ସେ ଘରକୁ ରେନୋଭେସନ୍ କରିବା ପାଇଁ, ସିଏ ନିଜେ ସେ ଘରେ ରହିବେ ବୋଲି ନିଜେ ସେ ଘରକୁ ଆଲଟମେଣ୍ଟ କରିଛନ୍ତି ଏବଂ କେବଳ ଆରଡିଏରୁ 70 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି, ସେ ଘର ଖର୍ଚ୍ଚ କରିଛନ୍ତି। କେବଳ ସେତିକି ନୁହେଁ, ଆମେ ସେତେବେଳେ କହିଥିଲୁ ଯେହେତୁ ଇଏ ଦୁଇଟି ଅନ୍ୟ ବିଭାଗର ମଧ୍ୟ ଦାୟିତ୍ୱରେ ଥିଲେ, ତେଣୁ ଅନ୍ୟ ବିଭାଗର ମଧ୍ୟ ସେଠି ପଇସା ବିନିଯୋଗ ହେଇଛି ଏବଂ ସମସ୍ତ କଥାକୁ ଯଦି ଦେଖାଯାଏ ତେବେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସେ ନବୀକରଣରେ ଖର୍ଚ୍ଚ କରିଛନ୍ତି। କେବଳ ସେତିକି ନୁହେଁ, ଗୋଟେ ବଡ଼ ପ୍ରୋଜେକ୍ଟ, ସରକାରଙ୍କର ନୀତି ଅଛି, ସରକାର ନିୟମ କରିଛନ୍ତି ଯେ କୌଣସି କାମକୁ ଛୋଟ ଛୋଟ କରି କରାଯିବ ନାହିଁ, ଓପନ୍ ଟେଣ୍ଡର କରାଯିବ। ଏଠି ଟେଣ୍ଡର ଫିକ୍ସିଂ ମଧ୍ୟ ହେଇଛି। ଏଇଥିପାଇଁ କହୁଛୁ, ଯେଉଁ ଟଙ୍କା ଖର୍ଚ୍ଚ କଲେ ସମସ୍ତ ଖର୍ଚ୍ଚକୁ 5 ଲକ୍ଷ ଟଙ୍କା ଭିତରେ ସୀମିତ ରଖାଗଲା ଏବଂ ନିଜର ପୋଷା ଠିକାଦାରମାନଙ୍କୁ ସେଠି ନିଯୁକ୍ତି ଦିଆଗଲା କାମ କରିବା ପାଇଁ। ଏକ ବଡ଼ କାମକୁ ଛୋଟ ଛୋଟ ଭାଗ ଭାଗ କରି କରାଗଲା ଏବଂ ଯଦି ସେଠି ଓପନ୍ ଟେଣ୍ଡର ହେଇଥାନ୍ତା, ଯଥେଷ୍ଟ କମ୍ ଖର୍ଚ୍ଚରେ ସେ ରେନୋଭେସନ୍ କାର୍ଯ୍ୟ ହେଇପାରିଥାନ୍ତା ଏବଂ ଆପଣଙ୍କର ଯଦି ଦେଖିବେ ସରକାର ରେଭିନ୍ୟୁ ମଧ୍ୟ ପାଇଥାନ୍ତେ, ପେପର କଷ୍ଟ ମାଧ୍ୟମରେ ରେଭିନ୍ୟୁ ପାଇଥାନ୍ତେ। ଏ ସମସ୍ତ କଥାକୁ ସେଠି ଲୁଚା ହେଇଛି, କରାଯାଇ ନାହିଁ। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଗୋଟେ ଘରେ ଆପଣଙ୍କର ମଶା ଜାଲି ଲଗାଇବା ପାଇଁ 4,70,000ରୁ ଅଧିକ ଖର୍ଚ୍ଚ ଏବଂ ଜଣେ ଗାର୍ଡ଼ ରହିବ ତା ରୁମ୍ର ରେନୋଭେସନ୍ ପାଇଁ ଆପଣଙ୍କର 4.5 ଲକ୍ଷ ଟଙ୍କା ଖର୍ଚ୍ଚ।
ତ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଆମେ ପୁରା ଘଟଣାରେ ତତ୍କାଳୀନ ଆରଡିଏ ଉପାଧ୍ୟକ୍ଷ ବା ବର୍ତ୍ତମାନର ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ହେଲେ କାର୍ଯ୍ୟ ବ୍ୟସ୍ତତା ଦର୍ଶାଇ ସେ ଆମ ପ୍ରତିନିଧିଙ୍କୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ମଶାରୀ ପାଇଁ 4 ଲକ୍ଷ ଟଙ୍କା ଏବଂ ଘରର ମରାମତି ପାଇଁ 70 ଲକ୍ଷ ଟଙ୍କା। 70 ଲକ୍ଷ ଟଙ୍କାରେ ନୂଆ ଘର ମଧ୍ୟ ତିଆରି ହେଇଯିବ, କିଛି ଅସ୍ୱାଭାବିକତା ନାହିଁ। ଏକ ଦୁଇ ନମ୍ବର କଥା ହେଉଛି, ଫୋନି ବାତ୍ୟାରେ ଯେତେବେଳେ ସାଧାରଣ ଲୋକଟିଏ ତାର ଘର ହରାଉଛି, ସେତେବେଳେ ସରକାରୀ ସହାୟତା ମିଳୁଛି 3000 4000 ଟଙ୍କା, କିନ୍ତୁ ଗୋଟେ ଘର ରିନୋଭେସନ୍ କରିବା ପାଇଁ ସରକାରୀ କ୍ୱାର୍ଟର 70 ଲକ୍ଷ ଟଙ୍କା, ତ ସନ୍ଦେହ ଉପୁଜିବା ସ୍ୱାଭାବିକ ବର୍ତ୍ତମାନ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ସେ ଆରଡିଏ ର ଚେୟାରମ୍ୟାନ ଥିଲାବେଳେ ଦେଖିବେ ସେଇ ଜାଗାରେ ଯୋଉ ରାଉରକେଲା ଡେଭଲପମେଣ୍ଟ ଅଥରିଟିର ଅନେକ ଆପଣ ମାର୍କେଟ କମ୍ପ୍ଲେକ୍ସ ଦେଖିବେ ଡିଲାପିଡେଟେଡ କଣ୍ଡିସନରେ ଅଛି, ଭାଙ୍ଗି ଯାଇଛି। ଯୋଉ ଚେଣ୍ଡ ଅଛି ତାଙ୍କର ସେ ଅଞ୍ଚଳରେ ଦେଖିବେ ସେଗୁଡା ସବୁ ବହୁତ ବର୍ଷ ହେଲା ଭାଙ୍ଗି ଗଲାଣି, ମାନେ ଇଟ୍ ନିଡ୍ସ ରିପାରେସନ, ସେଗୁଡାକ ଦରକାର ନିହାତି କାମ ହବା, ସେ ସବୁ କାମ ହେଇପାରୁନି, ଲୋକଙ୍କ କାମ ହେଇପାରୁନି, କିନ୍ତୁ ଅଫିସର ମାନଙ୍କର କ୍ୱାର୍ଟର ମରାମତିରେ 70 ଲକ୍ଷ ଖର୍ଚ୍ଚ ହଉଛି। ଆପଣ ଦେଖିବେ ଆରଟିଆଇ ରେ ଅନେକ ତଥ୍ୟ ଆସୁଛି, କଳାହାଣ୍ଡିର କଲେକ୍ଟର ହୁଅନ୍ତୁ ଅନ୍ୟମାନଙ୍କ ବିଷୟରେ, ସେମାନେ ଗୋଟେ 5 ଲକ୍ଷ 5 ବର୍ଷରେ, ୟାଙ୍କର 6 ମାସରେ 70 ଲକ୍ଷ ଏବଂ ବିନା ଟେଣ୍ଡରରେ ଜାଣିଶୁଣି ତାକୁ ସ୍ପ୍ଲିଟ୍ କରି 5 ଲକ୍ଷ ତଳକୁ ଦବା ଏବଂ ସେଥିରେ କିଛି ଦଳୀୟ ଲୋକ କାମ ପାଇବା, ଏଇ ବ୍ୟବସ୍ଥା ଭିତରେ ସେ ଅଛନ୍ତି। ଏବଂ ତାପରେ ଦେଖିବେ ସେଠି ଆରଡିଏ ର ଚେୟାରମ୍ୟାନ ଅଛନ୍ତି ଏବଂ ତା ଦେହରେ ମେମ୍ବର ମାନେ ଅଛନ୍ତି ଏମପିଙ୍କର, ଅନ୍ୟାନ୍ୟ ମାନେ ତାଙ୍କୁ ଦେଖିବା କଥା, ସେ ତାଙ୍କୁ ହୋର୍ଡିଂ କରିଛନ୍ତି ବା ଦେଖେଇ ନାହାନ୍ତି, ଯୋଉଥିପାଇଁ ଗୋଟେ ଭାଇସ୍ ଚେୟାରମ୍ୟାନ ଜଣେ ଆଇଏଏସ୍ ଅଫିସର, ତେଣୁ ସେ ନିର୍ବିଘ୍ନରେ କାମ ଗୁଡିକ କରିପାରିଛନ୍ତି। ଆରଟିଆଇ ରୁ ଏତିକି ତଥ୍ୟ ମିଳିଛି ଏବଂ ସନ୍ଦେହ କରାଯାଉଛି ଆହୁରି ଅଧିକ ଖର୍ଚ୍ଚ କରାହେଇଥିବ, ଯାହା ଅଫିସିଆଲି ମିଳିପାରୁନି। ତେଣୁ ଏଥିରୁ ଜଣା ପଡୁଛି, କିଛି ଲୋକ କହୁଛନ୍ତି ଯେ ସେତିକି ଟଙ୍କାରେ ବୋଧେ ଅଧା ଟଙ୍କାରେ ଗୋଟେ ଭଲ ଘର ହେଇପାରିଥାନ୍ତା, 70 ଲକ୍ଷ ଟଙ୍କା। ତେଣୁ ଗୋଟେ ଯୋଉ ରାଜ୍ୟରେ ଆପଣ ଦେଖିଛନ୍ତି ଯୋଉଠି ବିଜୁଳି ଲୋକଙ୍କୁ ଠିକ ଭାବରେ ମିଳୁନି, ପାଣି ମିଳୁନି, ଫୋନ ମିଳୁନି, ସ୍ୱାସ୍ଥ୍ୟ ସେବା ମିଳୁନି, ଲୋକ ବାରଣ୍ଡାରେ ଶୋଉଛନ୍ତି, ସେଠି ଅଫିସର ମାନେ ଏତେ ଲାଭିସଲି ଖର୍ଚ୍ଚ କରିବା ଗୋଟେ ବଡ ଆଶ୍ଚର୍ଯ୍ୟଜନକ ଘଟଣା।
ନାଇଁ, ଇଏ ଯଦି କେବଳ ଖର୍ଚ୍ଚରେ ସୀମିତ ରହିଥାନ୍ତା ତାହେଲେ ବି ଚଳିଥାନ୍ତା, ହୁଏତ ଜଣେ କିଛି ଭଲ ଜିନିଷ ଲଗେଇଲେ, ଭଲ ଜିନିଷ ମାଧ୍ୟମରେ ମରାମତି କଲେ। ଏଠି ଚଞ୍ଚକତାର ଅଭିଯୋଗ ମଧ୍ୟ ଆସୁଛି ଲକ୍ଷ୍ମୀନାରାୟଣ। କୁହାଯାଉଛି ଯେ ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ ଛୋଟ ଛୋଟ କରାଯାଇ ଖର୍ଚ୍ଚ କରାଯାଇଛି, 5 ଲକ୍ଷ ଟଙ୍କାରୁ କମ୍ରେ ସୀମିତ ରଖିବା ପାଇଁ ଚେଷ୍ଟା କରାଯାଇଛି, ଓପନ୍ ଟେଣ୍ଡର କରାଯାଇନି। ତ ଏସବୁ ଅର୍ଥ ଯେତିକି ଉଠାଯାଇଛି ତାହା ଖର୍ଚ୍ଚ ହେଇଛି ନା କିଛି ବାଟମାରଣା ହେଇଛି, ତାକୁ ନେଇ ମଧ୍ୟ ବଡ଼ ସନ୍ଦେହ ଉପୁଜୁଛି। କେବଳ ବିଳାସପୂର୍ଣ୍ଣ ଭାବରେ ଖର୍ଚ୍ଚ କରାଯାଇଛି ଏକଥା ନୁହେଁ, ବାଟମାରଣାର ମଧ୍ୟ ଅଭିଯୋଗ ବା ସନ୍ଦେହ ଆସୁଛି।
ନାଇଁ, ଦେଖନ୍ତୁ, ଏ ଯୋଉ ପିଡବ୍ଲ୍ୟୁ କୋଡ ଅଛି ତାର ସଂଶୋଧନ ଆସିଛି। ଆପଣ ଦେଖିଥିବେ ମଝିରେ ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ୟୁ ଉଠାଉଥିଲେ ଯେ ସରକାରୀ ଅଫିସର ମାନଙ୍କୁ ସୁବିଧା କରାଯାଇଛି, ଆଗରୁ 50,000 ପରେ ହେଲେ ଟେଣ୍ଡର କରିବାକୁ ପଡୁଥିଲା, ଏବେ ରାଜ୍ୟରେ ସେମାନେ 5 ଲକ୍ଷ ଯାଏ କରିପାରିବେ। ତେଣୁ ସେ ଆଇନର ଗଳା ବାଟରେ ସେମାନେ 5 ଲକ୍ଷ ଯାଏ କଲେ ଟେଣ୍ଡର ଅସୁବିଧା ନାହିଁ, ତ 4 ଲକ୍ଷ 99 ଯାଏ ସେମାନେ କରିପାରିବେ। ତ ସେମାନେ ଜାଣିଛନ୍ତି ଆଇନଟା, ତାକୁ ଜାଣିଶୁଣି ସ୍ପ୍ଲିଟ୍ କରିଦେଇଛନ୍ତି ଆଉ କାହାକୁ କହି କାମ କରେଇଛନ୍ତି, ସେଥିରେ ଦଳୀୟ ଲୋକ ନିଶ୍ଚୟ ଥିବେ। ତେଣୁ ମୋଟ ଉପରେ କାମ କରିବାର ଅଛି ଏବଂ ସେ ଗୋଟେ ଏତେ ବଡ ଟେଣ୍ଡର କଲେ ତାକୁ ଟ୍ରାନ୍ସପେରେଣ୍ଟ ଦେଖିବାକୁ ପଡିବ, ଟେଣ୍ଡର କରିବାକୁ ପଡିବ, ତ ତାକୁ ସ୍ପ୍ଲିଟ୍ କରିଦେଇଛନ୍ତି। କିନ୍ତୁ ଏ ସବୁ କଥା ସେ ନିଜେ ତାଙ୍କ ଅର୍ଡରରେ କରିଛନ୍ତି ଏବଂ ସେ ନେଇ ସେଥିପାଇଁ ସେ ପ୍ରତିକ୍ରିୟା ଦେବାକୁ ମଧ୍ୟ ରାଜି ନାହାନ୍ତି।
ତ ଏ ସମ୍ପର୍କରେ ନିଶ୍ଚିତ ରଶ୍ମିତା ପଣ୍ଡା ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି, କିନ୍ତୁ ଆମ ପ୍ରତିନିଧିଙ୍କୁ ସେ ଆଜି ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇନାହାନ୍ତି। ନିଜ ପକ୍ଷ ସେ ରଖିବାର ଆବଶ୍ୟକତା ରହିଛି ଯେ କାହିଁକି, କେଉଁ ପରିସ୍ଥିତିରେ ଏ ଟଙ୍କା ଖର୍ଚ୍ଚ କରାଯାଇଛି, କାହିଁକି ଟେଣ୍ଡର କରାଗଲାନି, ଯେଉଁ ଦୁର୍ନୀତିର ଗନ୍ଧ ଆସୁଛି ଆପସରେ କେତେ ସତ୍ୟତା ରହିଛି। ଆମେ ଆଶା କରୁଛୁ ଯେ ଅନ୍ତତଃ ରଶ୍ମିତା ପଣ୍ଡା, ଯେ ଜିଲ୍ଲାପାଳ ଅଛନ୍ତି ସୁନ୍ଦରଗଡ଼ର, ସେ ସମ୍ପର୍କରେ ନିଜର ସ୍ପଷ୍ଟୋକ୍ତି ରଖିବେ। ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।